ହାତର କଲମ ସାଧାରଣ ଲୋକଙ୍କ ସ୍ୱର ସାଜିବ, ଏହା ତାଙ୍କର ସ୍ୱପ୍ନ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପରିବାର ଚଳାଇବାକୁ ହାତରେ ଧରିଛନ୍ତି ନଡ଼ା। କ୍ୟାମେରା ଆଗରେ ଲୋକଙ୍କ ସମସ୍ୟା କହି ତାର ସମାଧାନ କରିବାକୁ ଚେଷ୍ଟା କରିବାର ସ୍ୱପ୍ନ ଦେଖିଥିବା ଛାତ୍ର ନିଜ ପରିବାର ପାଇଁ ବର୍ତ୍ତମାନ ପାଲଟି ଯାଇଛନ୍ତି ଜଣେ ଚାଷୀ। କରୋନା କଟକଣାରେ ପରିବାରର ଆର୍ଥିକ ସ୍ଥିତିକୁ ଦେଖି ଜଣେ ଭବିଷ୍ୟତର ସାମ୍ବାଦିକ କେମିତି ପାଲଟିଲେ ଛତୁ ଚାଷୀ, ଦେଖନ୍ତୁ ଏହି ରିପୋର୍ଟ।
ସୀମାଞ୍ଚଳ ବିଷୋୟୀ ସାମ୍ବାଦିକତାର ପ୍ରଥମ ବର୍ଷ ଛାତ୍ର। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ସାମ୍ବାଦିକ ବିଭାଗର 2019 ବିଶ୍ୱବିଦ୍ୟାଳୟ ଟପ୍ପର ହେଉଛନ୍ତି ସୀମାଞ୍ଚଳ। କିନ୍ତୁ ଏବେ ସେ କେବଳ ଜଣେ ଛାତ୍ର ନୁହନ୍ତି, ବରଂ ଅନ୍ୟକୁ ପ୍ରେରଣା ଯୋଗାଉଥିବା ଜଣେ ଚାଷୀ ମଧ୍ୟ। କରୋନା କଟକଣା ପାଇଁ ଘରକୁ ଆସି ଆଉ ଫେରି ପାରିନଥିଲେ ସୀମାଞ୍ଚଳ। କିନ୍ତୁ ଘରର ଆର୍ଥିକ ସ୍ଥିତିକୁ ଦେଖି ଖାଲି ନ ବସି କିଛି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ଆଉ ବନିଗଲେ ଛତୁ ଚାଷୀ।
ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ଜର୍ଣ୍ଣାଲିଜମ୍ ପଢ଼ୁଛି ପ୍ରଥମ ବର୍ଷ। ଆଉ ମୁଁ 3 ମାସ ହେଲା ଛତୁ ଚାଷ କରୁଛି ଲକଡାଉନରେ। ଆଉ ଛତୁ ଚାଷରେ ଭଲ ଉତ୍ପାଦନ ହେଉଛି। 4 ମାସ ମାନେ ଚାରିଥର ମୁଁ ଆଦାୟ କରିସାରିଲିଣି ଛତୁ। ଆଉ ନିଜ ବିଲରୁ ନଡ଼ା ନିଜେ କରିଥିଲି।
ମୋ ସାନ ଭାଇ ସାମ୍ବାଦିକ ପଢ଼ିକି ବି ସେ ଗତ 3 ମାସ ହେଲା ଛତୁ ଫାର୍ମ କରିକି ଯୁବପିଢ଼ି ଗୋଟେ ଉତ୍ସାହିତ କରୁଛି। ସମସ୍ତେ ଅଛନ୍ତି ଘରେ, ଘରୁ କେହି ବି ତ ଘରୁ ବାହାରି ପାରୁନି ଆମର ଯେହେତୁ ଲକଡାଉନ୍ ଚାଲିଛି। ତଥାପି ସିଏ ଗୋଟେ ସାନ ହିସାବରେ ଚଲେଇଛି କାମ।
କୃଷି ବିଭାଗର ସହାୟତା ନେଇ ନିଜ ଘର ଚାରିପଟେ ଛତୁ ଚାଷ କରିଛନ୍ତି ସୀମାଞ୍ଚଳ। ଆଉ ଏହି 3 ମାସରେ ସେ ବେଶ୍ 2 ପଇସା ରୋଜଗାର କରିପାରିଛନ୍ତି। ଏପରିକି ସେ ଭଉଣୀ ବାହାଘରରେ ହୋଇଥିବା କରଜକୁ ବି କିଛି ମାତ୍ରାରେ ଶୁଝିବାରେ ସକ୍ଷମ ହୋଇଛନ୍ତି। ତେବେ ଛୁଟିରେ ଘରେ ରହିବା ବେଳେ ଘରର ବୋଝ ମୁଣ୍ଡକୁ ନେଇ ସୀମାଞ୍ଚଳ ଯେଉଁ କାମ କରିଛନ୍ତି ତାହା ଅଞ୍ଚଳବାସୀଙ୍କୁ ପ୍ରେରଣା ଯୋଗାଇଛି।
ଲକଡାଉନରେ କିଛି କାମ ନଥିବାରୁ ଏଇଟା କମ୍ ସମୟ ମଧ୍ୟରେ ଉତ୍ପାଦନ ହେଇଯିବ। ଯାହା ମାନେ 15 ଦିନ ଆପଣ ଇନଭେଷ୍ଟ କରିବାର 15 ଦିନ ପରେ ଉତ୍ପାଦନ ପାଇପାରିବେ। ସେଥିପାଇଁ ମୁଁ ଛତୁ ଚାଷକୁ ଆଗ୍ରହ କରିଥିଲି। ବାପା ଏକ୍ସପାୟାର୍ଡ ହେଇଯାଇଛନ୍ତି, ମା ଅଛନ୍ତି, ମା ଆଉ ମୁଁ, ଆଉ କେହି ନାହାନ୍ତି ପରିବାର। ଆଉ 3 ଭଉଣୀ, ସେମାନେ ଶାଶୁଘର ଯାଇଛନ୍ତି। ପରିବାରର ବୋଝ ସେମିତି ଅଳ୍ପ କଷ୍ଟ ଟିକେ ଟିକେ ପଡ଼ିଛି, ଆଉ ବେଶୀ ପଡ଼ିନି।
ଯେଉଁ ହାତରେ କଲମ ଓ କ୍ୟାମେରା ଧରି ଲୋକଙ୍କ ସ୍ୱର ସାଜିବା କଥା, ସେହି ହାତ ଛତୁ ଚାଷ କରି ନିଜ ପରିବାର ଚଳାଇବା ପାଇଁ ସକ୍ଷମ ହୋଇଛି। ବିଶ୍ୱବିଦ୍ୟାଳୟ ଟପ୍ପର ହୋଇ ସୀମାଞ୍ଚଳ ଯେଉଁ ଆଗ୍ରହ ସହିତ ଚାଷ ପ୍ରତି ମନ ବଳାଇଛନ୍ତି ତାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।